Welcome to CHSE Studies Hub. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କି ଇକୋନୋମିକ୍ର ବେସିକ୍ କନସେପ୍ଟଟା, ଯେଉଁଟାକି ତୁମର କ୍ଲାସ୍ ନମ୍ବର ସେକେଣ୍ଡ ଅଛି। ଓକେ, ଆଗରୁ ଗୋଟେ ଲେକ୍ଚର୍ସ ତୁମମାନଙ୍କର ଅଲରେଡ଼ି ହେଇସାରିଛି ବେସିକ୍ ବିଷୟରେ, ଯେଉଁଟାକି ଇକୋନୋମିକ୍ସ କ'ଣ, ଇକୋନୋମିକ୍ସର କେମିତି କରି ଇଏ କାଣା ହେଇଛି, ସେସବୁ ବିଷୟରେ ଫାର୍ଷ୍ଟ କ୍ଲାସ୍ରେ ମୁଇଁ ଡିସ୍କସ୍ କରିସାରିଛେ। ଇକୋନୋମିକ୍ସର ଡେଫିନେସନ୍ କାଣା, ସବୁ ଅଲରେଡ଼ି ଡିସ୍କସ୍ କରାଯାଇ ସାରିଛେ ଫାର୍ଷ୍ଟ ଲେକ୍ଚର୍ସରେ। ଓ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ସେଇ ଲେକ୍ଚର୍ସକୁ ଯାଇକି ଦେଖନ୍ତୁ। ଆଉ ପ୍ଲେଲିଷ୍ଟ ମଧ୍ୟ ଆମର ଅଲରେଡ଼ି ଅଛି ଆମ ଚ୍ୟାନେଲରେ। ପ୍ଲେଲିଷ୍ଟ ମଧ୍ୟ ସବୁ ସବଜେକ୍ଟର ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି। ପିଲାମାନେ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରିକି ଦେଖନ୍ତୁ ସିରିଏଲି, ଓକେ, ୱାନ୍ ବାଇ ୱାନ୍। ଯଦି ୱାନ୍ ବାଇ ୱାନ୍ ଦେଖିବ ବୋଲେ ତୁମମାନଙ୍କୁ ଭଲସେ ବୁଝି ହେଇବ। ଓକେ, ଆଜିର ହେଉଛି ତୁମର ଏଇଟା ଲେକ୍ଚର୍ସ ବା କ୍ଲାସ୍ ନମ୍ବର ସେକେଣ୍ଡ, ଯେଉଁଟାକି ରହୁଛି ବେସିକ୍ କନସେପ୍ଟ ଅଫ୍ ଇକୋନୋମି। ଇକୋନୋମିର ବେସିକ୍ କନସେପ୍ଟ ମାନେ କାଣା କାଣା? ବେସିକ୍ କନସେପ୍ଟ ଯେମିତିକି ହେଲା ତୁମର ଅଭାବ ମାନେ କାଣା, ଅଭାବ କ'ଣ, ଉପଯୋଗିତା କ'ଣ, ତା ସହିତ ସମ୍ପଦ ମାନେ କ'ଣ, ଏସବୁ ବେସିକ୍ ଜିନିଷ ଯେଉଁ ଇକୋନୋମିକ୍ସରେ ଆମେ ପଢ଼ିବା, ସେସବୁ କ୍ଲାସ୍ଟା ଡିସ୍କସ୍ କରିବା। ଓକେ, ବେସିକ୍ କନସେପ୍ଟ ଏଇଟା ତୁମମାନଙ୍କୁ ଲାଗିବ ଅଲରେଡ଼ି ତ ତିନି ଚାରିଟା ଲେକ୍ଚର୍ସ ଲାଗିଯିବ ବେସିକ୍ କନସେପ୍ଟ ହେବା। ଓକେ, ତ ଆଜିର ଲେକ୍ଚର୍ସରେ ଆମେ କେବଳ ଜାଣିବା ଅଭାବ ବିଷୟରେ, ଅଭାବ କ'ଣ ଆଉ ତା'ର କିଭଳି ଶ୍ରେଣୀ ବିଭାଗ କରାଯାଇଛି ବା ତା କ୍ଲାସିଫିକେସନ୍ କେଉଁ ହିସାବରେ କରାଯାଇଛି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଓକେ ପିଲେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ଦେଖ, ଆଜିର ଲେକ୍ଚର୍ସ ଅଭାବ ମାନେ କ'ଣ ସେଇଟା ଆମେ ଜାଣିବା। କ'ଣ କ'ଣ ଆଜି ଆମେ ପଢ଼ିବା ସେଇଟା ତୁମମାନଙ୍କୁ ମୁଁ ପ୍ରଥମେ କହିଦେଉଛି କି ଅଭାବର ଡେଫିନେସନ୍ ବା ଅଭାବ ମାନେ କ'ଣ ସେଇଟା ଜାଣିବା। ଓକେ, ତାପରେ ଅଭାବର ବୈଶିଷ୍ଟ୍ୟ କାଣା ରହିଛି। ଓକେ, ଅଭାବର ବୈଶିଷ୍ଟ୍ୟ କାଣା ରହିଛି ସେଇଟା ଆମେ ଡିସ୍କସ୍ କରିବା। ଥାର୍ଡ଼ରେ ଏହାର ବିଭାଗ ମାନେ ଶ୍ରେଣୀ ବିଭାଗ ବିଷୟରେ, ଶ୍ରେଣୀ ବିଭାଗ, ଅଭାବର ଶ୍ରେଣୀ ବିଭାଗ, ଅଭାବକୁ କେମିତି କ୍ଲାସିଫିକେସନ୍ କରାଯାଇଛି ବା ଶ୍ରେଣୀ ବିଭାଗ କରାଯାଇଛି ସେଇଟା ଆମେ ଡିସ୍କସ୍ କରିବା। ଏତିକି ଜିନିଷ ଆଜିର ଲେକ୍ଚର ସେ ତୁମମାନଙ୍କର କଭର୍ସ ହେବ। ଓକେ ପିଲେ, ନେକ୍ସଟ ଲେକ୍ଚରରେ ଆମେ ଉପଯୋଗିତା ବିଷୟରେ ଜାଣିବା। ଓକେ ପିଲାମାନେ, ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏକେ ଯଦି ଦେଖିବ ବୋଲେ ଭଲସେ ବୁଝିପାରିବ। ଯଦି ଅଧାରୁ ଛାଡ଼ିକି ଚାଲିଯିବ ତାହେଲେ ତୁମମାନଙ୍କୁ ଇକୋନୋମିର କନସେପ୍ଟଟା ବୁଝାଯିବ ନାହିଁ। ଓକେ, କାରଣ ଇକୋନୋମି ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ବୁଝିବାକୁ ପଡ଼ିଥାଏ, ଅଦରୱାଇଜ୍ ନାଇଁ ହୁଏ। ଓକେ, ଅଭାବ ମାନେ, ଅଭାବ କହିଲେ ଦେଖ ଆମେ ବୁଝିବା କ'ଣ କି ଅଭାବ ମାନେ ହେଉଛି କୌଣସି ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ବା ପ୍ରାପ୍ତିର ଇଚ୍ଛାକୁ ଅଭାବ ବୋଲି କୁହାଯାଏ। ଓକେ ପିଲେ, ଡେଫିନେସନରେ କୁହାଗଲା କି ଅଭାବ କହିଲେ ଆମେ କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝିଥାଉ, ସେଇଟା ହେଉଛି ଅଭାବ। ଓକେ, ଯେମିତିକି ମନେକର ଭାବିନିଅ ମୋତେ ଯେହେତୁ ମୁଁ ଏବେ +2ର ମୋତେ ଗୋଟେ ବହିର ଆବଶ୍ୟକତା ହେଲା, ଗୋଟେ ଦ୍ରବ୍ୟ ବା ବହି, ତୁମମାନଙ୍କୁ +2ର, ସରି, ପିଲେ ତୁମମାନଙ୍କୁ ଗୋଟେ +2ର ଇକୋନୋମିକ୍ସ ବହିର ଆବଶ୍ୟକତା ପଡ଼ିଲା, ସେଇଟା କ'ଣ? ସେଇଟା ଗୋଟେ ପ୍ରକାର ଅଭାବ। ଓକେ, ତୁମେ ଚାହୁଁଛ କି ସେଇ +2 ଇକୋନୋମିକ୍ସ ବୁକ୍ ମୁଁ ପଢ଼ିବା ଲାଗି ଚାହୁଁଛେ ବୋଲିକି ତୁମ ପାଖରେ ତୁମେ କିଣିବା ପାଇଁ ଚାହୁଁଛ, ସେଇଟା କ'ଣ? ସେଇଟା ହେଉଛି ଗୋଟେ ଅଭାବ। ବୁଝିହେଲା? ଆଉ ତୁମେ ଅନ୍ୟ ସବଜେକ୍ଟ ମଧ୍ୟ ପାଇବା ପାଇଁ ଚାହୁଁଛ, ତୁମେ ସାଇକେଲ କିଣିବା ପାଇଁ ଚାହୁଁଛ, ସେଇଟା ବି ଗୋଟେ ପ୍ରକାର ଅଭାବ ହେଲା। ମୁଁ କଲମ କିଣିବା ପାଇଁ ଚାହୁଁଛି, ସେଇଟା ବି ଗୋଟେ ପ୍ରକାର ଅଭାବ ହେଲା। ତ ଅଭାବ ମାନେ ବୁଝ କି ଆମେ ଯେତେବେଳେ କୌଣସି ଦ୍ରବ୍ୟ ବା ସେବା, ସେବା ମାନେ ହେଉଛି କି ମୁଁ ତୁମମାନଙ୍କୁ ଟିଚିଂ ଦେବି, ସେଇଟା ଗୋଟେ ପ୍ରକାର ସର୍ଭିସ୍, ଟିଚିଂ ସର୍ଭିସ୍ ହେଲା। ଆଉ ଡକ୍ଟର ଯେତେବେଳେ ତୁମମାନଙ୍କୁ ଟ୍ରିଟମେଣ୍ଟ କରେ, ସେଇଟା ଗୋଟେ ପ୍ରକାର ସେବା ହେଲା। ତ ଏଭଳିଆ ସେବା ମଧ୍ୟ ପାଇବା ପାଇଁ ଯେଉଁ ଇଚ୍ଛାଟା ହୁଏ, ଓକେ, ସେଇଟାକୁ ଆମେ କ'ଣ କହିଥାଉ? ଅଭାବ ବୋଲିକିନା କହିଥାଉ। ବୁଝିହେଲା ପିଲେ? ଯଦି କିଛି ଡାଉଟ୍ ରହୁଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଅର୍ଥଶାସ୍ତ୍ର ମଣିଷକୁ ଅଭାବର ଏକ ବିଡ଼ା ରୂପେ ବିଚାର କରେ। ଆମ ଇକୋନୋମିଷ୍ଟ କାଣା କହେ? ଇକୋନୋମିଷ୍ଟ କୁହାଯାଏ କି ଅଭାବ ହେଉଛି କ'ଣ? ଅଭାବ।
ଅର୍ଥଶାସ୍ତ୍ର ମଣିଷକୁ ଅଭାବର ଏକ ବିଡ଼ା ରୂପେ ବିଚାର କରେ। ଅଭାବର ଏକ ବିଡ଼ା ରୂପେ ବିଚାର କରେ, ତାର ମାନେ ହେଉଛି କି ଦେଖ, ମଣିଷର ଅଭାବ ହେଉଛି ବହୁତ ଗୁଡ଼ିଏ ଅଭାବ ରହୁଛି। ଅଭାବ କେବେ ବି ସରେ ନାହିଁ। ଅଭାବକୁ କ'ଣ କୁହାଯାଏ? ଅସୀମ ବୋଲିକିନା କୁହାଯାଏ। ଅଭାବ କ'ଣ? ଅଭାବ ଅସୀମ। ଅଭାବ କ'ଣ? ଅସୀମ। ଟିକେ ଭାବିକି ଦେଖ ପିଲେ, ତୁମେ ଛୋଟରୁ +2 ପର୍ଯ୍ୟନ୍ତ ତୁମର କେତେ ଗୁଡ଼ିଏ ଅଭାବ ହେଇଥିବ। କେବେ ସାଇକେଲର ଅଭାବ, କେବେ ନୋଟବୁକ୍ର ଅଭାବ, କେବେ କଲମର ଅଭାବ, କେବେ ପ୍ୟାଣ୍ଟ ସାର୍ଟର ଅଭାବ। ତ ଅନେକ ଗୁଡ଼ିଏ ଅଭାବ ତୁମମାନଙ୍କର ପାଖରେ ଦେଖାଦେଇଥିବ। ଅଭାବ କେବେ ପୂରଣ ହେଉଛି କି? ଯଦି ଗୋଟେ ଅଭାବ ପୂରଣ ହେଲା ବେଳେ ଆଉ ଗୋଟେ ଅଭାବ ଦେଖାଯିବ, ଆଉ ଗୋଟେ ପୂରଣ ହେଲା ବେଳେ ଆଉ ଗୋଟେ ଅଭାବ ଦେଖାଯିବ। ତ ଏମିତି ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛେ ସେ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଅଭାବଟା ଆମମାନଙ୍କ ପାଖରେ ଦେଖାଯାଏ। ତେଣୁ ଇକୋନୋମିକ୍ସ ମାନେ କହିଛନ୍ କି ଅଭାବ ହେଉଛି, ମଣିଷର ଅଭାବଟା ଅସୀମ, ଓକେ, ଯେଉଁଟାର ସୀମାହୀନ, ମାନେ କୌଣସି ସୀମା ନାହିଁ ଅଭାବର, ଓକେ। ବହୁତ ଗୁଡ଼ିଏ ଅଭାବ ଅଛି। ତ ଆମ ହିସାବରେ ଆମେ ଇକୋନୋମିକ୍ସ ମାନେ କହିବା କି ଅଭାବ କ'ଣ? ଅସୀମ। କିନ୍ତୁ ତାକୁ ପୂରଣ ପାଇଁ ଯେଉଁ ସମ୍ବଳଟା ରହିଛି, ଆମେ ସେଇ ଅଭାବକୁ ପୂରଣ କରିବା ପାଇଁ ଯେଉଁ ସମ୍ବଳଟା ଆମ ପାଖରେ ରହୁଛି, ସେଇଟା ସୀମିତ ସମୟ, କିଛି ସମୟ ପରେ ସରିଯିବ। ଏବେ ମୋ ପାଖରେ ଯେଉଁ ପଇସା ରହିଛି, କେତେ ଟଙ୍କା ରହିଛି, ମୁଁ ଗୋଟେ ଜିନିଷ କିଣିଲା ପରେ କ'ଣ ହେବ? ସେଇ ଟଙ୍କାଟା ସରିଯିବ। ତ ସମ୍ବଳଟା କାଣା? ସୀମିତ, କିନ୍ତୁ ଅଭାବଟା ଅସୀମ। ତେଣୁ ଇକୋନୋମିକ୍ସରେ ପ୍ରୋବ୍ଲେମଟା ସେଥିପାଇଁ ଦେଖାଯାଏ, ସରି, ତେଣୁ ଆମର ଅର୍ଥଶାସ୍ତ୍ରରେ ସେଇଠି ପ୍ରୋବ୍ଲେମ୍ ଦେଖାଯାଏ କି ସୀମିତ ସମ୍ବଳକୁ ଅସୀମିତ ଅଭାବ କେମିତି ଆମେ ମେଣ୍ଟେନ୍ କରିବା, କେଉଁ ଜିନିଷ ଅଧିକ ଆମ ପାଇଁ ଜରୁରୀ, କେଉଁଟା କମ୍ ଜରୁରୀ, ସେଇ ହିସାବରେ ଆମେ କ'ଣ କରିଥାଉ? ଆମ ଅଭାବକୁ ପୂରଣ କରିଥାଉ। ଯେଉଁଟା ଅଧିକ ଦରକାର ଆମ ପାଇଁ, ସେଇଟା ଆମେ ପ୍ରଥମେ ପୂରଣ କରିଥାଉ, ତାପରେ ଆଉ ଟିକେ କମ୍ ଦରକାର ତାକୁ ପୂରଣ କରିଥାଉ। ଏମିତି ଆମର ଚାଲିଥାଏ। ଓକେ ପିଲେ, ତ ମାନବୀୟ ଅଭାବକୁ ଆମେ ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ମାନବୀୟ ଅଭାବର ବୈଶିଷ୍ଟ୍ୟ ରହୁଛି, ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି ମାନବୀୟ ଅଭାବର। ପ୍ରଥମ ବୈଶିଷ୍ଟ୍ୟ କ'ଣ? ତ ମାନବୀୟ ଅଭାବ ଅସୀମ। ତୁମକୁ ଯେବେ କହିଲି ମାନବୀୟ ଅଭାବ ଅସୀମ, ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟେ ଅଭାବଟା ଦେଖାଯାଏ ପିଲେ। ଏବେ ବୁଝେଇଲି ତୁମମାନଙ୍କୁ କି ଅଭାବଟା କେମିତି ଅସୀମ। ଗୋଟିଏ ଅଭାବ ଦେଖାଗଲା, ଗୋଟେ ଅଭାବ ପୂରଣ ହେଲା ବେଳେ ଆଉ ଗୋଟେ ଅଭାବ ଦେଖାଯାଏ, ଆଉ ଗୋଟେ ପୂରଣ ହେଲା ପରେ ଆଉ ଗୋଟେ। ତ ଏଭଳି ଭାବରେ ଅଭାବଟା ଚାଲି ରହିଛି। ତ ମଣିଷର ଅଭାବ କ'ଣ? ଅସୀମ ଅଟେ, ପ୍ରଥମ ବୈଶିଷ୍ଟ୍ୟ। ସେକେଣ୍ଡ ବୈଶିଷ୍ଟ୍ୟ କ'ଣ କି ନିର୍ଦ୍ଦିଷ୍ଟ ଅଭାବ ତୃପ୍ତି ସମ୍ଭବ, ସରି, କି ଗୋଟେ ନିର୍ଦ୍ଦିଷ୍ଟ ଅଭାବ କ'ଣ? ତୃପ୍ତି ସମ୍ଭବ। ଓକେ, ନିର୍ଦ୍ଦିଷ୍ଟ ଅଭାବ ତୃପ୍ତି ସମ୍ଭବ, ଏଇଟା ମାନେ କ'ଣ? ଦେଖ, ମୋତେ ଗୋଟେ ସମୟରେ ଗୋଟେ ପର୍ଟିକୁଲାର ମାନେ ଗୋଟେ ଅଭାବଟା ଦେଖାଗଲା, ମାନେ ମନେକର ଭାବିଲି କି ମୋତେ କଲମ ଦରକାର ଅଛି। ଓକେ, କଲମର ଅଭାବ ମୋତେ ଦେଖାଗଲା, ମୋତେ କଲମର ଅଭାବ ଦେଖାଗଲା। ତ ଏଇ କଲମର ଅଭାବଟା ଗୋଟେ ସମୟ ପରେ ପୂରଣ ହେଇଯିବ। ପୂରଣ ହେବ ନା ନାହିଁ? ପୂରଣ ହେବ। ତ ଏଇ ଗୋଟେ ଅଭାବ ମୋଟା ଗୋଟେ ପୂରଣ ହେବ। ସେମିତି କିଛି ସମୟ ପରେ ଗଲା ପରେ ଆଉ ଗୋଟେ ଅଭାବ ଦେଖାଯାଇପାରେ। ମନେକର କପି ମାନେ ନୋଟ୍ ବା ତୁମେ ଯାହାକୁ କହୁଛ ଖାତା। ଓକେ, ଏଇ ଖାତାର ଅଭାବ ଦେଖାଗଲା, ତ ଖାତାର ଅଭାବ ମଧ୍ୟ ପୂରଣ ହେବ। ତାର ମାନେ ଏଇଟା କହୁଛି କି ଗୋଟେ ନିର୍ଦ୍ଦିଷ୍ଟ ଅଭାବଟା କ'ଣ ହେବ? ସମ୍ଭବ ହେଇପାରେ ତୃପ୍ତି ହେବା। ଓକେ, ଗୋଟେ ନିର୍ଦ୍ଦିଷ୍ଟ ଅଭାବ ଯଦି ଦେଖାଗଲା ଆମମାନଙ୍କ ପାଖରେ, ଗୋଟିଏ ନିର୍ଦ୍ଦିଷ୍ଟ ଅଭାବ ଦେଖାଗଲେ ସେଇଟା ଆମେ ପୂରଣ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। ସେଇ କଥା କହୁଛି, ଗୋଟେ ନିର୍ଦ୍ଦିଷ୍ଟ ଅଭାବ କ'ଣ? ପରିତୃପ୍ତ। ବୁଝିହେଲା ପିଲେ? ତାପରେ ନେକ୍ସଟ ଯିବା କି ଅଭାବ ଗୁଡ଼ିକ ପରିପୂରକ। ଏଇଟା ମାନେ କ'ଣ? ଅଭାବ ଗୁଡ଼ିକ ପରିପୂରକ ମାନେ କ'ଣ? ଅଭାବ ଗୁଡ଼ିକ ପରିପୂରକ, ପରିପୂରକ ମାନେ କ'ଣ? ଦେଖ, ପରିପୂରକର ଅର୍ଥ ହେଉଛି କି ଯେତେବେଳେ ଆମେ ଅଭାବଟା ଦେଖାଯାଏ, ଏମିତି କିଛି ଅଭାବ ଅଛି ଆମ ପାଖରେ ଯେଉଁଟାକି ଏକା ସାଙ୍ଗରେ ଯଦି ସମସ୍ତ ଜିନିଷ ହେଲା, ତାହେଲେ ସେ ଅଭାବଟା ଆମର ପୂରଣ ହେବ। ଯଦି ସେ ଭିତରୁ ଗୋଟେ ବି ଜିନିଷ ନ ମିଳେ, ତାହେଲେ ଆମର ଅଭାବଟା ପୂରଣ ହେବ ନାହିଁ। ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝାଉଛି ପିଲେ। ମନେକର ମୋତେ ଚାର ଅଭାବ ଦେଖାଗଲା। ଓକେ, ମୋତେ ଚା ପିଇବା ପାଇଁ ଗୋଟେ ଅଭାବ ଦେଖାଗଲା। ଓକେ, ତ ମୋତେ ଚା ପିଇବା ଅଛି। ଚା ପାଇଁ କ'ଣ କ'ଣ ଦରକାର? ଚା ପାଇଁ ମନେକର ପାଣି ଦରକାର। ଓକେ, ଚା ପାଇଁ ଚିନି ଦରକାର, ଓକେ, ଚା ପାଇଁ ଚା ଗୁଣ୍ଡ ଦରକାର, ଚା ଗୁଣ୍ଡ ଦରକାର, ଚା ପାଇଁ କ୍ଷୀର ମଧ୍ୟ ଦରକାର। ତ କ୍ଷୀର ହେଲେ ଚଲିବ, ନହେଲେ ବି ନାହିଁ, କିନ୍ତୁ ତିନିଟା ଏସେନ୍ସିଆଲ୍। ଏ ତିନିଟା ଚା ପାଇଁ ପାଣି, ଚିନି ଆଉ ଚା ଗୁଣ୍ଡ, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ତ ମନେକର ଏ ଭିତରୁ ଯଦି ଚିନି ନ ହେବ, ଚିନି ଯଦି ନଥିବ, ତାହେଲେ ମୁଁ କ'ଣ ଚା ପିଇପାରିବି କି? ଚା ପିଇପାରିବିନି, ଚାର ଅଭାବ ପୂରଣ ହେବନି। ଯଦି ଚା ଗୁଣ୍ଡ ବି ନଥିବ, ଚା ଗୁଣ୍ଡର ଅଭାବ ନଥିଲେ ମଧ୍ୟ ମୋ ଚା ପିଇବାର ଅଭାବଟା ପୂରଣ ହେବନି। ତେଣୁ ଏ ତିନିଟା ଜିନିଷ ଯଦି ଥିବ, ତାହେଲେ ମୋ ଚା ପିଇବାର ଅଭାବଟା ମୋର ପୂରଣ ହେବ। ଏ ଭିତରୁ ଯଦି କୌଣସି ଗୋଟେ ଯଦି ନଥିବ, ତାହେଲେ ମୋର ଅଭାବଟା ପୂରଣ ହେବ ନାହିଁ। ଅର୍ଥାତ୍ ଏଇଟା ତା କହିବାର ଅର୍ଥ ହେଉଛି, ଏଇସବୁ ଜିନିଷଟା କ'ଣ ପରସ୍ପର ପରିପୂରକ ଅଟନ୍ତି। ଏଇଟା ବିନା ଏଇଟା ସମ୍ଭବ ହୋଇପାରିବ ନାହିଁ। ଏ ତିନିଟା ଯଦି ମିଶିକିନା ଯଦି ଆମର ଗୋଟେ ଅଭାବକୁ ପୂରଣ କରୁଛନ୍, ଚା ପିଇବାର ଅଭାବ ପୂରଣ କରୁଛନ୍, ଏ ଭିତରୁ ଯଦି କୌଣସିଟି ଯଦି ନ ହୁଏ, ମାନେ ଅଭାବ ଦେଖାଯାଏ, ଏ ଭିତରୁ କୌଣସି ଜିନିଷ ଯଦି ନ ମିଳେ, ତାହେଲେ ଆମ ଚା ପିଇବାର ଅଭାବଟା କେବେ ପୂରଣ ହେବ ନାହିଁ। ବୁଝିହେଲା ପିଲେ? ତ ଡେଫିନେସନ୍କୁ ସେଇଟା ହିଁ ତୁମମାନଙ୍କୁ କହୁଛି କି କେତେ ଗୁଡ଼ିଏ ଅଭାବ ଅଛି ଯାହାର ପରିତୃପ୍ତି ପାଇଁ ଏକା ସାଙ୍ଗରେ ଅନେକ ଦ୍ରବ୍ୟ ଆବଶ୍ୟକତା। ତୁମକୁ ଯେମିତି ଚାର ଏକ୍ଜାମ୍ପଲ୍ସ ଦେଲି, ତ ଚା ଗୋଟେ ପ୍ରକାର ଅଭାବ ଯାହାର ପରିତୃପ୍ତି ପାଇଁ କେତେ ଗୁଡ଼ିଏ ଦ୍ରବ୍ୟଟା ଏକା ସାଙ୍ଗରେ ଆବଶ୍ୟକତା ହୋଇଥାଏ। ଯେମିତି ଚା ଗୁଣ୍ଡ ହେଲା, ଚିନି ହେଲା, ପାଣି ହେଲା, ଏସବୁ ଏକା ସାଙ୍ଗରେ ଆବଶ୍ୟକତା ହୋଇଥାଏ। ତ ସେଥିମଧ୍ୟରୁ ଯଦି ଆଂଶିକ ମିଳିଲା, ମନେକର ଚିନି ଆଉ ପାଣି ହେଲା, କିନ୍ତୁ ଚା ଗୁଣ୍ଡ ନାହିଁ, ତ ଆଂଶିକ ମିଳିଲା, ତ ଆଉ ଗୋଟେ ଜିନିଷଟା ମିଳିଲା ନାହିଁ, ତାହେଲେ ମୋର ସମଗ୍ର ଅଭାବଟି କ'ଣ ହେବ? ପୂରଣ ହୋଇପାରିବ ନାହିଁ। ମୋର ଚା ପିଇବାର ଅଭାବଟା ପୂରଣ ହେବ ନାହିଁ। ତେଣୁ ଏଇ ଅଭାବ ଗୁଡ଼ିକ ପରସ୍ପର ପରିପୂରକ ଅଟନ୍ତି। ଏସବୁ ଯଦି ମିଶିକିନା ଯଦି ସବୁ ଆଭେଲେବୁଲ୍ ରହିଲା, ମାନେ ସବୁ କିଛି ମିଳିଲା, ତାହେଲେ ମୋ ଚା ପିଇବାର ଅଭାବଟା ପୂରଣ ହେବ, ନହେଲେ ହେବ ନାହିଁ। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ଆଉ ଗୋଟେ ବୈଶିଷ୍ଟ୍ୟ। ସେଇଟା ହେଉଛି କ'ଣ ତମର 4 ନମ୍ବର ବୈଶିଷ୍ଟ୍ୟ, ଯାହାକୁ କହୁଛୁ ଅଭାବ ଗୁଡ଼ିକ ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀ ମାନେ କ'ଣ? ଅଭାବ ଗୁଡ଼ିକ ପ୍ରତିଯୋଗୀ ମାନେ କ'ଣ? ଏଟାକୁ ମୁଁ ବୁଝାଉଛି ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ। ପିଲେ ଦେଖ, ମନେକର ମୁଁ ଜଣେ ଷ୍ଟୁଡେଣ୍ଟ, ଓକେ, ମୁଁ ହେଉଛି ଷ୍ଟୁଡେଣ୍ଟ, ମୁଁ ହେଉଛି +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ଓକେ। ମୋତେ ଅଭାବ ଦେଖାଗଲା କାଣା କାଣା? ପ୍ରଥମେ ମୋତେ ଦେଖାଗଲା କି ବହି, ମୋର ଅଭାବ ହେଲା, ପ୍ରଥମେ ବହିର ଅଭାବ ହେଲା। ଦ୍ୱିତୀୟରେ ସାଇକେଲର ଅଭାବ ହେଲା, ସାଇକେଲର ଅଭାବ ହେଲା। ତୃତୀୟରେ ମୋତେ ଦେଖାଗଲା କି ମୋତେ ସ୍ମାର୍ଟଫୋନ୍ କିଣିବାର ଅଛି, ସ୍ମାର୍ଟଫୋନ୍, ଓକେ, ଏଇଟା ଦେଖାଗଲା। ଆଉ ଚତୁର୍ଥରେ ମୋତେ ଗୋଟେ ବାଇକ୍ କିଣିବାର ଅଛି, ବାଇକ୍, ଓକେ। ଯେହେତୁ ମୁଁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ତ ମୋତେ ଏଇଗୁଡ଼ିଏ ଅଭାବଟା ଦେଖାଗଲା। ବହି କିଣିବାର ଅଭାବ, ତାପରେ ସାଇକେଲ କିଣିବାର ଅଭାବ, ସ୍ମାର୍ଟଫୋନ୍ କିଣିବାର ଅଭାବ, ଆଉ ଗୋଟେ ବାଇକ୍ କିଣିବାର ଅଭାବ, ଏଇସବୁ ଅଭାବଟା ମୋତେ ଦେଖାଗଲା। ଓକେ, ଗୋଟେ ସମୟରେ ଏସବୁ ଅଭାବ ଦେଖାଗଲା। ତ ଏସବୁ ଅଭାବକୁ ପୂରଣ କରିବା ପାଇଁ ମୋ ପାଖରେ ଯେଉଁ ସମ୍ବଳଟା ଅଛି, ସେଇଟା ତ ସୀମିତ। ତେଣୁ ମୋତେ ଏଇ ଭିତରୁ ବାଛିବାକୁ ପଡ଼ିବ କି ମୋ ପାଇଁ କେଉଁଟା ଅଧିକ ଜରୁରୀ ବର୍ତ୍ତମାନ ସମୟ। ଯେହେତୁ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ସେଇ ହିସାବରେ ମୋତେ ଅଧିକ ଜରୁରୀ କେଉଁ ଜିନିଷଟା, ସେଇଟାକୁ ମୁଁ ପ୍ରଥମେ ବାଛିବି। ସେଇ ହିସାବରେ ମୋର ସମ୍ବଳଟାକୁ ମୁଁ ଖର୍ଚ୍ଚ କରିବି। ମୁଁ ଯେହେତୁ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ତ ବହି ପ୍ରଥମେ ମୋର ଇମ୍ପୋର୍ଟାଣ୍ଟ, ପ୍ରଥମେ ହେଲା ବହି। ଦ୍ୱିତୀୟରେ ମୋତେ ଗୋଟେ ସାଇକେଲ ଦରକାର, ଓକେ, ସାଇକେଲ ଦରକାର। ତୃତୀୟରେ ସ୍ମାର୍ଟଫୋନ୍ ଦରକାର। ଆଉ ବାଇକ୍ ନହେଲେ ମଧ୍ୟ ମୋର ଚଲିଯିବ, ବାଇକ୍ର ଏତେ ଆବଶ୍ୟକତା ନାହିଁ। ତେଣୁ ମୋତେ ଏ ତିନିଟା ଜିନିଷକୁ ମୋତେ ବାଛିବାକୁ ପଡ଼ିବ, କେଉଁ ଜିନିଷ ମୁଁ, ଓକେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ମୋତେ ବାଛିବାକୁ ପଡ଼ିବ। ଅର୍ଥାତ୍ ଏଇ ଅଭାବ ଗୁଡ଼ିକ ପରସ୍ପର କ'ଣ କରୁଛନ୍ତି? ପ୍ରତିଯୋଗୀ କରିଛନ୍ତି। ଅଭାବ ଗୁଡ଼ିକ କ'ଣ ପରସ୍ପରକୁ ପ୍ରତିଯୋଗୀ କରୁଛନ୍ତି, କେଉଁଟା ପ୍ରଥମେ, କେଉଁଟା ସେକେଣ୍ଡରେ। ଅର୍ଥାତ୍ ବୁଝିହେଲା? ଏଇ ଅଭାବ ଗୁଡ଼ିକ ପରସ୍ପରକୁ ପ୍ରତିଯୋଗିତା କରିଛନ୍ତି। ଓକେ, I Hope ବୁଝିଥିବ ଏକ୍ଜାମ୍ପଲ୍ସ। ତ ଏଟା କହୁଛି କି ଏକ ନିର୍ଦ୍ଦିଷ୍ଟ ସମୟରେ ବହୁବିଧ ଅଭାବ ପରିତୃପ୍ତି ପାଇଁ ପ୍ରତିଯୋଗିତା କରିଥାନ୍ତି। ଯେମିତି ଏକ୍ଜାମ୍ପଲ୍ସ ଦେଲି କି ଗୋଟେ ସମୟରେ ବହୁତ ଗୁଡ଼ିଏ ଅଭାବ ଅଛି, ଯାହାର ପରିତୃପ୍ତି ପାଇଁ ଅଭାବ ଗୁଡ଼ିକ ପରସ୍ପରକୁ ପ୍ରତିଯୋଗିତା କରିଥାନ୍ତି। କିନ୍ତୁ ଆମ ପାଖରେ ଯେଉଁ ସମ୍ବଳଟା ଅଛି, ସେଇଟା ସୀମିତ, କିନ୍ତୁ ଅଭାବଟା ଅସୀମ। ତେଣୁ ଆମକୁ ଏକା ସାଙ୍ଗରେ ସମସ୍ତ ଅଭାବ ପୂରଣ କରିବା ସମ୍ଭବପର ହୁଏ ନାହିଁ। ଓକେ, ସେଥିପାଇଁ ଆମକୁ ଚୟନ କରିବାକୁ ପଡ଼ିବ ବା ବାଛିବାକୁ ପଡ଼ିବ ତାହାର ଆବଶ୍ୟକତା ଅନୁଯାୟୀ। ଓକେ, ତାହାର ଆବଶ୍ୟକତା ଅନୁଯାୟୀ ଆମକୁ ବାଛିବାକୁ ପଡ଼ିବ। ଯେହେତୁ ମୋର +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ତ ମୋର ଆବଶ୍ୟକତା ହେଉଛି ପ୍ରଥମେ ମୋର ବହି ଆବଶ୍ୟକତା ରହିଲା, ଦ୍ୱିତୀୟରେ ମୋତେ ଗୋଟେ ସାଇକେଲଟା ଆବଶ୍ୟକତା ପଡ଼ିବ, ତୃତୀୟରେ ମୋତେ ସ୍ମାର୍ଟଫୋନ୍ର ଆବଶ୍ୟକତା ପଡ଼ିବ। ତ ଏଇ ହିସାବରେ ମୋର ଅଭାବଟାକୁ ମୁଁ ଚୟନ କରିବି ଆଉ ଏ ଅଭାବଟାକୁ ମୁଁ ପୂରଣ କରିବି। ଓକେ, ତେଣୁ ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ଓକେ, ତାପରେ ଆଉ ଗୋଟେ ରହିଲା, ଆଉ ଗୋଟେ ବୈଶିଷ୍ଟ୍ୟ, ଯେଉଁଟାକି ଅଭାବ ଗୁଡ଼ିକ ବୈକଳ୍ପିକ। ଅଭାବ ଗୁଡ଼ିକ ବୈକଳ୍ପିକ ମାନେ କ'ଣ? ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍ ଇଂଲିଶରେ କୁହାଯାଏ। ଦେଖ, ଇନ ଉଦାହରଣ ଦିଆଯାଇଛି କି ମୋତେ ଗୋଟେ ସମୟରେ ମୋତେ କ୍ଷୁଧା ହେଲା। କ୍ଷୁଧା ମାନେ ଜାଣିଛ, ଭୋକ। ଓକେ, ମୋତେ ଗୋଟେ ସମୟରେ ମୋତେ ଭୋକ ଲାଗିଲା। ଓକେ, ମୋ ପାଖରେ ଭୋକ ଖାଇବା, ଭୋକ ପାଇଁ, ଭୋକକୁ ମାନେ କ୍ଷୁଧା, ଭୋକ ଯାହା କ୍ଷୁଧା ତାହା, ତାକୁ ନିବାରଣ କରିବା ପାଇଁ ମୋ ପାଖରେ ଦୁଇଟା ଅପସନ୍ ରହିଲା। ଓକେ, ଆଇଦର ମୁଁ ଭୋକକୁ କେମିତି ମେଣ୍ଟେଇବି, ଭାତ ଖାଇକିନା ମୋର ମେଣ୍ଟେଇ ପାରିବି କିମ୍ବା ମୁଁ ରୁଟି ଖାଇକିନା ମେଣ୍ଟେଇବି। ଓକେ, ଯଦି ମୋତେ ଗୋଟେ ସମୟରେ ମୋତେ ବହୁତ ଭୋକ ଲାଗିଲା, ତାହେଲେ ମୁଁ ଆଇଦର ଭାତ ଖାଇପାରିବି, ନହେଲେ ମୁଁ ରୁଟି ଖାଇପାରିବି। ଓକେ, ତାର ଅର୍ଥାତ୍ ହେଲା କି ଅଭାବ ପୂରଣ ପାଇଁ ଗୋଟେ ବୈକଳ୍ପିକ ରହିଲା, ଗୋଟେ ଅପସନ୍ ରହିଲା। ମୁଁ ଭାତ ଖାଇ ବି ପାରେ, ରୁଟି ବି ଖାଇପାରେ, ଯେଉଁଟା ଖାଇବି ମୋର ଅଭାବଟା ପୂରଣ ହେବ। ଓକେ, ତେଣୁ ଏଇ ଅଭାବଟା କ'ଣ ରହିଛି? ଗୋଟେ ଅପସନ୍ ବା ବୈକଳ୍ପିକ ରହିଛି, ତାର ବିକଳ୍ପ ରହୁଛି। ଭାତର ବିକଳ୍ପିକ ରହୁଛି ରୁଟି, ଭାତର ବିକଳ୍ପ କ'ଣ ରହୁଛି? ରୁଟି। ତ ଅଭାବ ଗୁଡ଼ିକ ଏମିତି ବୈକଳ୍ପିକ ଥାନ୍ତି। ଓକେ, ଯଦି ମୋତେ ଖରା ମାସରେ ମୋତେ ଥଣ୍ଡା ପାନୀୟ ପିଇବାର ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି, ତାହେଲେ ମୋତେ ଅଭାବର ବୈକଳ୍ପିକ ରହିଛି। ଓକେ, ଯେମିତିକି ମୁଁ କୋକୋ କୋଲା ପିଇପାରେ, ଓକେ, କିମ୍ବା ମୁଁ ମାଜା ପିଇପାରେ। ଅର୍ଥାତ୍ ଏଇ ଅଭାବର ଅଲ୍ଟରନେଟିଭ୍ସ ବା ତା'ର ବୈକଳ୍ପିକ ରହିଛି। ଆଇଦର କୋକୋ କୋଲା ମୁଁ ପିଇପାରେ କିମ୍ବା ମାଜା ପିଇପାରେ। ବୁଝିହେଲା ପିଲେ? ତ ଅଭାବଟା କ'ଣ ରହିଲା? ତା'ର ବୈକଳ୍ପିକ ରହିଲା। ବୁଝିପାରିଲ? ତାପରେ 6 ନମ୍ବର କାଣା ରହୁଛି? ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଏତାର ମାନେ କ'ଣ? ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି, ତାର ମାନେ କ'ଣ? ଅଭାବ ଗୁଡ଼ିକ ବାରମ୍ବାର ଜାଗ୍ରତ ହୁଅନ୍ତି। ଫର୍ ଏକ୍ଜାମ୍ପଲ୍ସ କହୁଛେ ପିଲେ, ଏକ୍ଜାମ୍ପଲ୍ ଦେଉଛେ ତୁମମାନଙ୍କୁ କି ମୁଁ ଯେହେତୁ ଷ୍ଟୁଡେଣ୍ଟ ହିସାବରେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛେ, ଗୋଟେ କଥା ମନେ ରଖ କି ତୁମେ ଯେହେତୁ +2ର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ତୁମମାନଙ୍କୁ ସେଇ ହିସାବରେ ତୁମମାନଙ୍କୁ ବୁଝିପାରିବ ବୋଲିକି ତୁମକୁ ଏକ୍ଜାମ୍ପଲ୍ ଦେଉଛି। ତୁମକୁ ଦେଖାଗଲା ଗୋଟେ ସମୟରେ କି ମୋତେ ବୁକ୍ର ଅଭାବ ରହିଲା। ଓକେ, ବହି କାଣା, ମୋତେ ବହିର ଅଭାବ ଦେଖାଗଲା। ଓକେ, ବହି କିଣିଲି, ବହିର ଅଭାବଟା ପୂରଣ ହେଲା। ସେକେଣ୍ଡରେ ଆଉ କିଛି ଦିନ ଗଲା ପରେ ଆଉ ଗୋଟେ ଅଭାବଟା ସୃଷ୍ଟି ହେଲା କି ମୋତେ ଖାତା କିଣିବାର ଅଛି। ଓକେ, ଏଇ ଅଭାବ ପୂରଣ, କିଛି ସମୟ ପରେ ଏଇ ଅଭାବ ମଧ୍ୟ ପୂରଣ ହେଇଯିବ। ଫେର ଥରେ ଆଉ ଗୋଟେ ଅଭାବ ଜାଗ୍ରତ ହେବ। କ'ଣ? ମୋତେ କଲମ କିଣିବାର ଅଛି। ଓକେ, କଲମ କିଣିବାର ଅଛି। ତ ଏଇ ଅଭାବଟା ଯେତେବେଳେ ପୂରଣ ହେଇଯିବ, ଆଉ କିଛି ସମୟ କଲା ପରେ ଆଉ ଗୋଟେ ଅଭାବ ଦେଖାଯିବ। କ'ଣ କି ମୋତେ ଡ୍ରେସ୍ କିଣିବାର ଅଛି। କାଣା? ଡ୍ରେସ୍ କିଣିବାର ଅଛି। ଓକେ, ଏଇଟା ଗଲା। ତାପରେ କିଛି ସମୟ ଗଲା, କିଛି ଦିନ ଗଲା ପରେ, ଡ୍ରେସ୍ କିଣି ସାରିଲା ପରେ ଫେର୍ ଆଉ ଗୋଟେ ଅଭାବଟା ଦେଖାଯିବ କି ମୋତେ ସ୍ମାର୍ଟଫୋନ୍ କିଣିବାର ଅଛି। ଆଜିକାଲି ସମୟରେ ପିଲାମାନେ କେଉଁ ପିଲା ନ ଧରୁଛି କହିଲ? ସମସ୍ତେ ପିଲା ଧରୁଛନ୍ତି ସ୍ମାର୍ଟଫୋନ୍। ତ ତା ଦେଖିକିନା ଆଉ ଗୋଟେ ତାଙ୍କର ସୃଷ୍ଟି ହେଲା ଅଭାବଟା କି ସ୍ମାର୍ଟଫୋନ୍ କିଣିବାର ଅଛି। ଓକେ, ସେ ସ୍ମାର୍ଟଫୋନ୍ର ଯେତେବେଳେ ଅଭାବଟା ପୂରଣ ହେଇଗଲା, ଫେର୍ ଥରେ ଆଉ ଗୋଟେ ଅଭାବ ଦେଖାଗଲା କି ସମସ୍ତେ ତ ବାଇକ୍ରେ ଯାଉଛନ୍ତି କଲେଜ, ମୁଁ ବି ବାଇକ୍ କିଣିବି ବୋଲିକିନା। ତ ସେଇ ପୁଅର କ'ଣ ହେବ? ଆଉ ଗୋଟେ ଅଭାବ ଦେଖାଗଲା ବାଇକ୍ କିଣିବାର। ତାର ଅର୍ଥ ଦେଖୁଛ, କି ଗୋଟିଏ ଅଭାବଟା ପୂରଣ ହେଲେ ଆଉ ଗୋଟେ ଅଭାବ ସୃଷ୍ଟି ହେଉଛି, ସେଇଟା ପୂରଣ ହେଲା ପରେ ଆଉ ଗୋଟେ ଅଭାବ ସୃଷ୍ଟି ହେଉଛି, ତାର ପୂରଣ ହେଲା ପରେ ଆଉ ଗୋଟେ ଅଭାବ ସୃଷ୍ଟି ହେଉଛି। ଏଟାର ଅର୍ଥ ହେଉଛି କି ଅଭାବଟା ବାରମ୍ବାର ପୁନଃ ପୁନଃ ଅଭାବଟା ସୃଷ୍ଟି ହେଉଛି। ଆଉ ଏଇ ଅଭାବକୁ ପୂରଣ କରିବା ପାଇଁ ସମ୍ବଳଟା ଯେହେତୁ ଆମ ପାଖେ ସୀମିତ ରହୁଛି, ତେଣୁ ଆମକୁ କରିବାକୁ ପଡ଼ିଥାଏ। ତ ଅଭାବଟା ପୁନଃ ପୁନଃ ଜାଗ୍ରତ ବା ପୁନଃ ପୁନଃ ସୃଷ୍ଟି ହୋଇଥାଏ। କେବେ ମଧ୍ୟ ଅଭାବଟା ପୁରା କମ୍ପ୍ଲିଟଲି ପୂରଣ ହୋଇପାରେ ନାହିଁ ପିଲେ। ଓକେ, ମନେ ରଖିଥାଅ, ଅଭାବଟା ବାରମ୍ବାର ସୃଷ୍ଟି ହେଇଥାଏ। ବୁଝିହେଲା? ତାପରେ ଏବେ ଆମେ ଦେଖିବା କି ଅଭାବକୁ ଆମେ ଶ୍ରେଣୀବିଭାଗ କେମିତି କରିପାରିବା। ଓକେ, ଆମର ଅଭାବର କାଣା କରିବା? ଆମେ ଶ୍ରେଣୀବିଭାଗ କରିବା। ଓକେ, ଅଭାବକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ପିଲେ। ମନେ ରଖ କି ଅଭାବକୁ ଆମେ ତିନିଟା ଭାଗରେ ବିଭକ୍ତ କରୁଛି। ବୁଝିପାରିଲ କାଣା କାଣା? ପ୍ରଥମ ହେଲା ଅତ୍ୟାବଶ୍ୟକ ଅଭାବ, ଯେଉଁଟାକି ବହୁତ ନେସେସରି, ଯେଉଁଟା ନହେଲେ ଆମେ ଚଳିପାରିବା ନାହିଁ, ସେମିତି ଅଭାବ ରହିଲା। ଓକେ, ସେକେଣ୍ଡରେ ଆରାମଦାୟକ ଅଭାବ, ମାନେ ଏମିତି କିଛି ଅଭାବ ରହୁଛି ଯେଉଁଟାକି ଆମକୁ ଆରାମ ଦେଇଥାଏ, ସେ ଅଭାବ ଆମକୁ ପୂରଣ ହେବା ଦରକାର। ଆଉ କିଛି ଅଭାବ ରହୁଛି ଯେଉଁଟାକି ବିଳାସପୂର୍ଣ୍ଣ, ମାନେ ବିଳାସପୂର୍ଣ୍ଣ ବାଲେ ଜାଣିଛ ତ? ନ ଜାଣିଲେ ବି କିଛି ଅସୁବିଧା ନାହିଁ, ତୁମମାନଙ୍କୁ ମୁଁ ସ୍ଲାଇଡ଼୍ରେ କହୁଛି ନେକ୍ସଟ ସ୍ଲାଇଡ଼୍ରେ କି ଅତ୍ୟାବଶ୍ୟକ ଦ୍ରବ୍ୟ ମାନେ କ'ଣ। ପ୍ରଥମ ଅଭାବ ହେଉଛି କ'ଣ? ଅଭାବକୁ ଆମେ ତିନି ଭାଗରେ ବିଭକ୍ତ କଲୁ, ଅତ୍ୟାବଶ୍ୟକ, ଆରାମଦାୟକ, ଆଉ ଗୋଟେ ହେଲା ବିଳାସପୂର୍ଣ୍ଣ ଅଭାବ। ପରେ ପ୍ରଥମେ ଆମେ ଦେଖିବା ଅତ୍ୟାବଶ୍ୟକ ଅଭାବ କ'ଣ। ଅତ୍ୟାବଶ୍ୟକ ଅଭାବ କହିଲେ, ଅତ୍ୟାବଶ୍ୟକ ଦ୍ରବ୍ୟ ଅଭାବ କହିଲେ ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଅପରିହାର୍ଯ୍ୟ ତାହାକୁ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ମାନେ ମଣିଷର ମୌଳିକ ଅଭାବ ପାଇଁ, ମୌଳିକ ଅଭାବ ପୂରଣ ପାଇଁ ଯେଉଁଗୁଡ଼ିକ ଦରକାର ସେଟାକୁ ଆମେ କ'ଣ କହୁ? ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କୁହାଯାଏ। ଯେମିତିକି ଖାଦ୍ୟ, ଆମକୁ ଖାଦ୍ୟ ନିହାତି ଦରକାର। ଡେଲି ଆମେ ପ୍ରତିଦିନ ଆମେ ଖାଦ୍ୟ ଖାଉଛୁ, ଖାଦ୍ୟଟା ନିହାତି ଦରକାର, ଖାଦ୍ୟ ହେଲା। ତାପରେ ହେଲା ଡ୍ରେସ୍ ବା ପୋଷାକ, ଯାହାକୁ କହୁଛ ପୋଷାକ, ପ୍ରତିଦିନ ଆମକୁ ପୋଷାକ ପିନ୍ଧିବାକୁ ପଡ଼ୁଛି, ତ ପୋଷାକ ଗୋଟେ ପ୍ରକାର ଅତ୍ୟାବଶ୍ୟକ ଦ୍ରବ୍ୟ ହେଲା। ଖାଦ୍ୟ, ପୋଷାକ, ତାପରେ ଗୃହ, ବାସଗୃହ। ଆମକୁ ଗୃହ ମଧ୍ୟ, ଗୋଟେ ଘର ମଧ୍ୟ ନିହାତି ଦରକାର। ଆମ ଘର ଯଦି ନ ହେବ ଆମେ ରହିପାରିବା କି? ଖରା, ବର୍ଷା, ଶୀତ ସବୁ ସମୟରେ ଆମକୁ ରହିବା ପାଇଁ ଗୋଟେ ଘର ଦରକାର। ତ ଘର ହେଲା, ଖାଦ୍ୟ ହେଲା, ବାସଗୃହ ହେଲା, ଏସବୁ କ'ଣ? ଏସବୁ ହେଉଛି ମୌଳିକ ଆବଶ୍ୟକତା। ଗୋଟେ ମଣିଷର ମୌଳିକ ଆବଶ୍ୟକତା ହେଉଛି ଏସବୁ ଜିନିଷ। ଏସବୁ ଯଦି ନହେଲେ ମଣିଷର ମୌଳିକ ଆବଶ୍ୟକତା ପୂରଣ ହେବ ନାହିଁ। ତେଣୁ ଏଇଟାକୁ ଆମେ କ'ଣ କହୁଛୁ? ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲିକରି କୁହାଯାଏ ବା ଅତ୍ୟାବଶ୍ୟକ ଅଭାବ। ଓକେ, ବୁଝିହେଲା? ଏଟାକୁ ଆମେ କ'ଣ କହିବା? ଅତ୍ୟାବଶ୍ୟକ ଅଭାବ। ଅତ୍ୟାବଶ୍ୟକ ଦ୍ରବ୍ୟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ଅତ୍ୟାବଶ୍ୟକ ଆମେ ଜାଣିଲୁ ଏସବୁ ଜିନିଷ। ତ ଅତ୍ୟାବଶ୍ୟକ ଦ୍ରବ୍ୟକୁ ଫେର ଥରେ ତାକୁ ଆଉ ବିଭାଗ କରାଯାଇଛି। କ'ଣ? ଗୋଟେ ହେଲା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ, ଆଉ ଗୋଟେ ହେଉଛି କର୍ମ ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ, ତାପରେ ହେଲା ପାରମ୍ପରିକତ ଅତ୍ୟାବଶ୍ୟକ ଦ୍ରବ୍ୟ। ବୁଝିହେଲା? ଅତ୍ୟାବଶ୍ୟକ ଦ୍ରବ୍ୟ ହେଉଛି, ଫେର ଥରେ ତାକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଆରାମଦାୟକ ନିମିତ୍ତ, ଗୋଟେ ହେଲା ତୁମର କର୍ମଦକ୍ଷତା ନିମିତ୍ତ, ଆଉ ଗୋଟେ, ସରି, ଜୀବନ ଧାରଣ ନିମିତ୍ତ, କର୍ମଦକ୍ଷତା ନିମିତ୍ତ, ଆଉ ଗୋଟେ ପରମ୍ପରାଗତ ଦ୍ରବ୍ୟ। ଓକେ, ପ୍ରଥମେ ଆମେ ଦେଖିବା କି ଜୀବନ ଧାରଣ ନିମିତ୍ତ କ'ଣ ଅତ୍ୟାବଶ୍ୟକତା ରହୁଛି। ଏବେ ଯେଉଁଟା ଏକ୍ଜାମ୍ପଲ୍ସ ଦେଲି ତୁମମାନଙ୍କୁ, ବାସଗୃହ ହେଲା, ଖାଦ୍ୟ ହେଲା, ବସ୍ତ୍ର ହେଲା, ଏଇଟା ହେଉଛି ସର୍ବନିମ୍ନ ମୌଳିକ ଦ୍ରବ୍ୟ, ଏଇଟା ଅତ୍ୟାବଶ୍ୟକ ଦ୍ରବ୍ୟ, ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ଏଇ ଯଦି ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ନହେଲା ଗୋଟେ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଏଇଟା ନିହାତି ଦରକାର। ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହକୁ ଆମେ କ'ଣ କହୁଛୁ? ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ବୁଝିହେଲା ପିଲେ? ତାପରେ ଯିବା ନେକ୍ସଟ କି କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ ରହିଲା। ଦେଖ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ମାନେ କ'ଣ? ସର୍ବନିମ୍ନ ଆବଶ୍ୟକତା ପୂରଣ ହେଲେ ମଣିଷ ବଞ୍ଚିପାରେ। ଆମ ଖାଦ୍ୟ, ବାସଗୃହ ଏସବୁ ଯଦି ଆମର ପୂରଣ ହେଲା ବେଲେ ଆମେ ବଞ୍ଚିପାରିବା, କିନ୍ତୁ ତାହାଦ୍ୱାରା ମଣିଷର ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି ପାଇବ ନାହିଁ। ମୋ ପାଖରେ ଯଦି ଖାଦ୍ୟ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି, କିନ୍ତୁ ମୋତେ ଯଦି ଖରା ସମୟରେ ଖରା ବହୁତ ଖରା ଦେଲା, କିନ୍ତୁ ମୋ ପାଖରେ ଗୋଟେ ଫ୍ୟାନ୍ ନାହିଁ, ତାହେଲେ ମୋତେ ଆରାମ ଲାଗିବ କି? ଆରାମ ଲାଗିବ ନାହିଁ। ମୋର ମାନସିକ ଠିକ୍ ରହିବ ନାହିଁ, ମୋର ମାନସିକତା ରହିବ ନାହିଁ, ଶାରୀରିକ ଭଲ ହେବ ନାହିଁ, ମୋର ଦକ୍ଷତା ବୃଦ୍ଧି ପାଇବ ନାହିଁ। ମୁଁ ଯଦି କୌଣସି କାମ କରୁଛି ଆଉ ମୋ ପାଖରେ ଫ୍ୟାନ୍ ନାହିଁ, ତାହେଲେ ମୋର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ନାହିଁ। ତେଣୁ କୁହାଯାଏ କି ସର୍ବନିମ୍ନ ଆବଶ୍ୟକତା ହେଲେ ତ ମଣିଷ ବଞ୍ଚିପାରିବ, କିନ୍ତୁ ତାହାଦ୍ୱାରା ମଣିଷର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ନାହିଁ। ତେଣୁ ଶାରୀରିକ ଓ ମାନସିକ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଦ୍ରବ୍ୟର ଆବଶ୍ୟକତା ପଡ଼ିଥାଏ। ସେଇଟା କ'ଣ କ'ଣ? ଏକ ହେଲା, ଏ କାର୍ଯ୍ୟଦକ୍ଷତା ନିମିତ୍ତ କାଣା କାଣା ଦରକାର ଆମକୁ? ଉତ୍ତମ ବାସଗୃହ, ଭଲ ବାସଗୃହଟା ଭଲ ହେଇଥିବା ଦରକାର, ଉତ୍ତମ ହେଇଥିବା ଦରକାର। ଏମିତି ନାଲ ଛପଟରେ କୁଡ଼ିଆ ଘର ନୁହଁ, ଭଲ ଘର ହେଇଥିବା ଦରକାର। ତାପରେ ଖାଦ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ହେଇଥିବା ଦରକାର। ଏମିତି ତୁମର ପିଜା ବର୍ଗର ଭଳିଆ ଖାଦ୍ୟ ଯେଉଁଟାକି ଦେହ ପାଇଁ ହାନିକାରକ, ସେଭଳିଆ ଖାଦ୍ୟ ଚଲିବା ନାହିଁ। ଆମକୁ ଗୋଟେ ପୁଷ୍ଟିକର ଖାଦ୍ୟ ଦରକାର, ସୁଷମ ପୁଷ୍ଟି ଖାଦ୍ୟ ଦରକାର। ଓକେ, ସେଇଟା ଯଦି ହେବ ବୋଲେ ଆମର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବୁଝିଗଲା? ତାପରେ ସର୍ବନିମ୍ନ ପରିଧାନ, ଉପଯୁକ୍ତ ପରିଧାନ ହେବା, ସର୍ବନିମ୍ନ ସ୍ୱାସ୍ଥ୍ୟ ଠିକ୍ ଥିବା ଦରକାର। ତାପରେ ଶିକ୍ଷା ମଧ୍ୟ ଠିକ୍ ଥିବା ଦରକାର। ଓକେ, ଠିକ୍ ସେହିପରି ଗୋଟେ ଛାତ୍ର ପାଇଁ କ'ଣ କ'ଣ ଦରକାର? ଗୋଟେ ଟେବୁଲ୍, ଚୌକି, ଏଇସବୁଟା ଗୋଟେ ଛାତ୍ର ପାଇଁ କାର୍ଯ୍ୟଦକ୍ଷତା ବୃଦ୍ଧି କରିଥାଏ। ବୁଝିହେଲା? ତ ଏଇଟାକୁ ଆମେ କ'ଣ କରୁଛୁ? କାର୍ଯ୍ୟଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ କ'ଣ ଆସିବ? ଶ୍ରମିକର କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ଯେମିତିକି ତୁମର ଉତ୍ତମ ବାସଗୃହ ହେଲା, ପୁଷ୍ଟିକର ଖାଦ୍ୟ ହେଲା, ଉପଯୁକ୍ତ ପରିଧାନ ହେଲା, ସର୍ବନିମ୍ନ ସ୍ୱାସ୍ଥ୍ୟ ହେଲା। ଏଇଟା ପିଲେ ଟିକେ ମନେ ରଖିଥିବ, ଏଇଟା ତୁମର କୋଶ୍ଚିନ୍ ଆସେ କି ଏ ଭିତରୁ ଗୋଟେ କୋଶ୍ଚିନ୍ ପଡ଼ିବା କି ଉତ୍ତମ ବାସଗୃହ କେଉଁ ପ୍ରକାର ଅଭାବ, ଏମିତି ଗୋଟେ କୋଶ୍ଚିନ୍ ଆସିବା। ତୁମମାନଙ୍କୁ ଦିଆଯାଇଥିବା ଅତ୍ୟାବଶ୍ୟକ ଦ୍ରବ୍ୟ କାର୍ଯ୍ୟଦକ୍ଷତା ନିମିତ୍ତ, ତାପରେ ପରମ୍ପରାଗତ, ଏମିତି ତୁମମାନଙ୍କୁ ଅପସନ୍ ଦେଇଥିବା, ସେ ଭିତରୁ ତୁମମାନଙ୍କୁ ଆନ୍ସର୍ଟା ଟିକ୍ କରିବାକୁ ପଡ଼ିବ। ଓକେ ପିଲେ, ତ ବାସଗୃହ, ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିଧାନ, ଏସବୁ ହେଉଛି ତୁମର ଗୋଟେ କାର୍ଯ୍ୟଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ, ତାପରେ ନେକ୍ସଟ ଯିବା ଆମର କ'ଣ? ତାପରେ ଅଛି ଆମର ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ପରମ୍ପରାଗତ, ଦେଖ, ଆମର ଗୋଟେ ସମାଜ ରହୁଛି। ଓକେ, ଆମ ସମାଜରେ ଅନେକ ଗୁଡ଼ିଏ ପାରମ୍ପରିକ କାର୍ଯ୍ୟ ରହିଥାଏ, ଆମ ସାମାଜିକ କାର୍ଯ୍ୟ ରହୁଛି। ପ୍ରତ୍ୟେକ ସମାଜରେ ଅଲଗା ଅଲଗା ପ୍ରକାର ସାମାଜିକ ପରମ୍ପରାଗତ ଜିନିଷ ଥାଏ। ତ ସାମାଜିକ ଧାର୍ମିକ ପରମ୍ପରା, ଦେଶାଚାର ଓ ଅଭ୍ୟାସ ବଶବର୍ତ୍ତୀ ହୋଇ ଅନେକ ସମୟରେ ମଣିଷ କେତେ ଗୁଡ଼ିଏ ଅଭାବ ପୂରଣ କରିବାକୁ ବାଧ୍ୟ ହୋଇଥାଏ। ଯେମିତିକି ଆମର ସମାଜରେ ଗୋଟେ ପ୍ରକାର ଚାଲିଛି, ଯେଉଁଟାକୁ କହୁଛୁ ଆମେ ବିବାହ। ଓକେ, ବିବାହ ଗୋଟେ ପ୍ରକାର ଆବଶ୍ୟକୀୟ ଦ୍ରବ୍ୟ, ଗୋଟେ ପ୍ରକାର ପରମ୍ପରାଗତ ଆବଶ୍ୟକ ଦ୍ରବ୍ୟ। ବିବାହ ହେଲା ପରେ ଅନେକ ଗୁଡ଼ିଏ ତୁମର ଖର୍ଚ୍ଚ ହୋଇଥାଏ। ଯେମିତି ବିବାହରେ ଅନେକ ଗୁଡ଼ିଏ ଯେଉଁ ପୂଜା ସାମାନ ହୋଇଥାଏ କିମ୍ବା ତ ପାରମ୍ପରାଗତ ଯାହା ଖର୍ଚ୍ଚ ହେବା କଥା ବିବାହରେ ସେଇଟା ହୋଇଥାଏ। ଯେମିତି ବ୍ରତ ହେଲା କିମ୍ବା ଶ୍ରାଦ୍ଧ ହେଲା, ଗୋଟେ ମଣିଷ ଯେତେବେଳେ ମୃତ୍ୟୁ ହୋଇଥାଏ ତା'ର ଶ୍ରାଦ୍ଧ କାର୍ଯ୍ୟ କରାଯାଏ। ତ ସେଇଟା ସେଥିପାଇଁ ଯେଉଁ ଖର୍ଚ୍ଚଟା ହୁଏ, ସେଇଟା ଗୋଟେ ପ୍ରକାର ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ, ସେଟା ଯେହେତୁ ଆମ ପରମ୍ପରାରୁ ଚଲି ଆସିଛି, ସେଇଥିପାଇଁ ଆମକୁ ଖର୍ଚ୍ଚ କରିବା ନିହାତି ଦରକାର। ଓକେ, ସେଇଟା ଗୋଟେ ପ୍ରକାର କ'ଣ? ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ବୁଝିହେଲା? ତ ସେଇଭଳି ପାନ, ସିଗାରେଟ୍, ମଦ୍ୟ ଇତ୍ୟାଦି ନିୟନ୍ତ୍ରଣ ନିୟମିତ ରୂପେ ବ୍ୟବହାର କଲେ ତାହା ଅଭ୍ୟାସ ପରିଣତ ହୁଏ। ଏଗୁଡ଼ିକ ଜୀବନ ଧାରଣ ଦକ୍ଷତା ବୃଦ୍ଧି କରିପାରେ ନାହିଁ। ଏହି ଦ୍ରବ୍ୟ ସେବା ପରମ୍ପରା ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଇଥାଏ। ଦେଖ, କିଛି ଜିନିଷ ଅଛି ଯେଉଁଟାକି ଆମର ଦେହ ପାଇଁ ଭଲ ନୁହେଁ, କିନ୍ତୁ ପରମ୍ପରାରେ ଚଲିଥାଏ। ଯେମିତି ତୁମେ ଦେଖିଥିବ କିଛି ସମାଜରେ ମଦ୍ୟପାନ କରିଥାନ୍ତି। ସେଇଟା ଆମେ ଜାଣିଛୁ ଆମ ଶରୀର ପାଇଁ ହାନିକାରକ, ଆମ ଶରୀର ପାଇଁ ଖରାପ, କିନ୍ତୁ କିଛି ଲୋକ ଅଛନ୍ତି ସେମାନେ ମଦ୍ୟପାନ ପିଇଥାନ୍ତି। ସେଇଟା ତାଙ୍କର ପରମ୍ପରାଗତ ହିସାବରେ କୁହାଯାଇପାରିବ। ଓକେ, ତାପରେ ଆସେ ନେକ୍ସଟରେ ବିଲା, ତାପରେ ଆସେ ଆମର ପରମ୍ପରାଗତ ଗଲା ପରେ ଆରାମଦାୟକର। ତୁମମାନଙ୍କ PPT add କରିଛି କି ପିଲେ? ବିଳାସ ଦ୍ରବ୍ୟ ତାପରେ ଆମେ ଦେଖିବା। ଓକେ, ଅତ୍ୟାବଶ୍ୟକ ହେଲା। ତାପରେ ଆସିଲା ବିଳାସପୂର୍ଣ୍ଣ। ବିଳାସ ଦ୍ରବ୍ୟ କହିଲେ ସେଇ ଦ୍ରବ୍ୟ ଓ ସେବାକୁ ବୁଝାଏ ଯାହା ଜୀବନ ଧାରଣ ପାଇଁ କିମ୍ବା ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ। ବିଳାସ ଦ୍ରବ୍ୟ ହେଉଛି ଏଭଳିଆ ଦ୍ରବ୍ୟ ଯେଉଁଟାକି ମଣିଷର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରେ ନାହିଁ କିମ୍ବା ତା'ର ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ନୁହେଁ, କିନ୍ତୁ ଏହା ବ୍ୟକ୍ତିବିଶେଷ ଚାହିଁଥାଏ ସେଇ ଅଭାବଟା। ଏହି ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ସମ୍ପଦ ଓ ଆଭିଜାତ୍ୟ ପ୍ରଦର୍ଶନ ଉଦ୍ଦେଶ୍ୟରେ ଉପଭୋଗ କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍ କି ମୋ ପାଖରେ ବହୁତ ଗୁଡ଼ିଏ ଗାଡ଼ି ରହିଛି, ମାର୍ଶଲ ଗାଡ଼ି କିମ୍ବା ଇଣ୍ଡିକା, ତ ବହୁତ ଗୁଡ଼ିଏ ଏମିତି ଗାଡ଼ି ରହୁଛି, ସେଇଟା ରହିଲା। କିମ୍ବା ମୋ ପାଖରେ ବହୁତ ବଡ଼ ପ୍ରାସାଦ, ବିରାଟ ଘର ରହିଲା, ବହୁତ ସୁନା ରହିଲା। ତ ଏସବୁ କ'ଣ? ଏଇଟା ମଣିଷର ଆବଶ୍ୟକତା ବୃଦ୍ଧି କରେ ନାହିଁ କିମ୍ବା କାର୍ଯ୍ୟଦକ୍ଷତା ବୃଦ୍ଧି କରେ ନାହିଁ, କିନ୍ତୁ ଏଇଟା ଗୋଟେ ଲୋକଙ୍କୁ ସମାଜକୁ ଦେଖିବା ପାଇଁ ଗୋଟେ ପ୍ରକାର ଜିନିଷ, ଯେଉଁଟାକି ଆମେ ଏତିକି ରିଚ୍ ପିପୁଲ୍, ଆମେ ଏତିକି ଧନୀ ଲୋକ ବୋଲିକି ଲୋକମାନଙ୍କୁ ଗୋଟେ ସମାଜକୁ ଦେଖାଯାଉଛି। ଓକେ, ତ ଯେଉଁଟା ଆମର ଦରକାର ନଥିବ କିନ୍ତୁ ଆମେ ସେଇଟା ପିନ୍ଧିଥାଉ। ଆମ ପାଖରେ ସୁନା, ସୁନା ଆମ ଶରୀର ପାଇଁ ଏତେ ଆବଶ୍ୟକ ନୁହେଁ, ସୁନା ନହେଲେ ମଧ୍ୟ ଆମେ ଚଳିପାରିବା, କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ସୁନାଟାକୁ ପିନ୍ଧିଥାନ୍ତି, ଗୋଲ୍ଡ ସୁନାଟାକୁ ପିନ୍ଧିଥାନ୍ତି, କିନ୍ତୁ ସେଇଟା ଆମ ପାଇଁ ଏତେ ଅତ୍ୟାବଶ୍ୟକ ନୁହେଁ। ସେଇଟା ଗୋଟେ ପ୍ରକାର ବିଳାସପୂର୍ଣ୍ଣ ଦ୍ରବ୍ୟ। ଓକେ, ବିଳାସପୂର୍ଣ୍ଣ ଦ୍ରବ୍ୟ ଯେମିତିକି ହୀରାର ହାର, ମୂଲ୍ୟବାନ ପୋଷାକ ପରିଚ୍ଛଦ ଇତ୍ୟାଦି ବିଳାସ ଦ୍ରବ୍ୟ ଉଦାହରଣ। ଜଣେ ଛାତ୍ରଙ୍କ ପାଇଁ ମୋଟର କାର୍ ମଧ୍ୟ ଗୋଟେ ବିଳାସ ପଦବାଚ୍ୟ। ଓକେ, ଜଣେ ଛାତ୍ର, ତୁମେ ମନେକର ତୁମ ହେଉଛି +2 ସେକେଣ୍ଡ ଇୟର୍ର ପିଲା, ତୁମମାନଙ୍କ ପାଇଁ ଗୋଟେ ମୋଟର କାର୍, ଗୋଟେ କାର୍, ମୋଟର କାର୍ ଗାଡ଼ି ଅଭାବ ଯଦି ଦେଖାଯିବ, ସେଇଟା କେଉଁ ପ୍ରକାର ଅଭାବ? ଗୋଟେ ବିଳାସପୂର୍ଣ୍ଣ ଅଭାବଟା। ଓକେ, ତୁମମାନଙ୍କୁ ଏକ୍ଜାମ୍ରେ ବି କ୍ୱେଶ୍ଚିନ୍ ଆସେ କି ଜଣେ ଛାତ୍ରଙ୍କ ପାଇଁ ମୋଟର କାର୍ କେଉଁ ପ୍ରକାର ଅଭାବ ବା କେଉଁ ପ୍ରକାର ପଦବାଚ୍ୟ ବୋଲିକରି ଏମିତି କ୍ୱେଶ୍ଚିନ୍ ଆସିବ। ଏହିସବୁ ଦ୍ରବ୍ୟ ଅନାବଶ୍ୟକ, କିନ୍ତୁ ଏହା ଅଭାବରେ ମଣିଷ ସହଜରେ ବଞ୍ଚିପାରେ। ଅଭାବ ହେଲେ ବି ମଣିଷ ବଞ୍ଚିପାରିବ, ଏହାର ନହେଲେ ବି। ଓକେ, ତାପରେ ଥାର୍ଡ଼ରେ ଆସିଥିଲେ ତୁମର ଆଉ ଗୋଟେ ପ୍ରକାର ଦ୍ରବ୍ୟ, ଯେଉଁଟାକି ଆମେ କହୁଛୁ ଆରାମପ୍ରଦ ଦ୍ରବ୍ୟ। କେଉଁଟା? ଆରାମପ୍ରଦ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଜୀବନକୁ ସରସ ଓ ସୁଖପ୍ରଦ କରେ, ଯେଉଁ ଦ୍ରବ୍ୟ ତୁମର, ଯେଉଁ ଦ୍ରବ୍ୟ ଆରାମପ୍ରଦ ଦ୍ରବ୍ୟ ମାନେ କ'ଣ କି ଯେଉଁ ଦ୍ରବ୍ୟଟା ତୁମକୁ ଏଇଟା ଲେଖିଦେଉଛେ, ଯେଉଁ ଦ୍ରବ୍ୟ ଜୀବନକୁ ସରସ ଓ ସୁଖପ୍ରଦ କରେ, ତାହାକୁ ଆମେ କ'ଣ କହିଥାଉ? ଆରାମ ଦ୍ରବ୍ୟ ବୋଲି କହିଥାଉ। ଯେଉଁ ଦ୍ରବ୍ୟଟା ମଣିଷ ବା ଯେଉଁ ଦ୍ରବ୍ୟଟା ଜୀବନକୁ, ମଣିଷ ଜୀବନକୁ ସରସ ଓ ସୁଖପ୍ରଦ କରେ, ସରସ ଓ ସୁଖପ୍ରଦ କରେ, ତାହାକୁ ଆମେ କ'ଣ କହିଥାଉ? ଆରାମ ଦ୍ରବ୍ୟ ବୋଲି କହିଥାଉ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ଯଦି ମୁଁ ଦେଖି ଦେବି ବୋଲେ, ଉଦାହରଣ ଯଦି ଆମେ ଦେଖିବା କି ସୁସ୍ୱାଦୁ ଭୋଜନ, ସୁସ୍ୱାଦୁ ଭୋଜନ, ଓକେ, ଭୋଜନ ଆମମାନଙ୍କ ପାଇଁ ଗୋଟେ ସୁସ୍ୱାଦୁ ଭୋଜନଟା ଯଦି ବୋଲେ ମାଆଟା ତିଆରି କରନ୍ତି ଘରେ ଖାଦ୍ୟ, ସେତେବେଳେ ଯଦି ସୁସ୍ୱାଦୁ ଭୋଜନଟା ତିଆରି କଲେ ସେଇଟା ଆମକୁ ବହୁତ ସୁଖପ୍ରଦ କରିଥାଏ ବା ଖାଇଲେ ବହୁତ ଆନନ୍ଦ ଲାଗିଥାଏ ନା ନାହିଁ? ତେଣୁ ଏଇଟାକୁ ଆମେ କ'ଣ କହିବା? ଗୋଟେ ଆରାମପ୍ରଦ ଦ୍ରବ୍ୟ ବୋଲି ହିସାବରେ କହିବା। ଯେମିତି ସୁସ୍ୱାଦୁ ଭୋଜନ ହେଲା, ତାପରେ ଆହୁରି ହେଲା ଉତ୍ତମ ପୋଷାକ ହେଲା। ଯଦି ଭଲ ପୋଷାକ ମିଳିଲା, ତାହେଲେ ସେଇଟା ଗୋଟେ ପ୍ରକାର ଆରାମପ୍ରଦ ଦ୍ରବ୍ୟ ହେଲା। ତାପରେ ବିଜୁଳି ପଙ୍ଖା, ବିଜୁଳି ପଙ୍ଖା ହେଲା, ଏସବୁ କ'ଣ ଗୋଟେ ଆରାମପ୍ରଦ ଦ୍ରବ୍ୟ ହେଲା। ରେଡ଼ିଓ, ଟିଭି ଏସବୁ ଆମମାନଙ୍କ ପାଇଁ ଗୋଟେ ପ୍ରକାର ଆରାମପ୍ରଦ। ଓକେ, ଯେତେବେଳେ ଆମେ କୌଣସି କାମରୁ ଆସିବା ବେଳେ ଆମକୁ ଆରାମ ଲାଗିବା ପାଇଁ, ଆମକୁ ଆନନ୍ଦ ପାଇଁ ଆମେ ଯେତେବେଳେ ଟିଭି ଚଲେଇଥାଉ କିମ୍ବା ମୋବାଇଲ ଦେଖିଥାଉ, ଏସବୁ କ'ଣ ଗୋଟେ ଆରାମପ୍ରଦ ଦ୍ରବ୍ୟ। ଏଗୁଡ଼ିକ ଜୀବନ ଧାରଣ ପାଇଁ ଆବଶ୍ୟକତା ନୁହନ୍ତି, କିନ୍ତୁ ଏହାର ଅଭାବରେ ଦକ୍ଷତା ହ୍ରାସ ପାଏ। ତାର ମାନେ କହୁଛି କି ଆମକୁ ଆରାମପ୍ରଦ ଦ୍ରବ୍ୟର ଏତେ ଆବଶ୍ୟକତା ନାହିଁ, ଜୀବନ ଧାରଣ ପାଇଁ ଆବଶ୍ୟକତା ନୁହେଁ, କିନ୍ତୁ ଆରାମପ୍ରଦ ଦ୍ରବ୍ୟର ଅଭାବ ହେଲେ ଆମର କାର୍ଯ୍ୟ ଦକ୍ଷତା ହ୍ରାସ ପାଏ। କେମିତି କାର୍ଯ୍ୟ ଦକ୍ଷତା ହ୍ରାସ ପାଇବ? ଫର୍ ଏକ୍ଜାମ୍ପଲ୍ ପିଲେ, ମୁଁ ଯେହେତୁ ଷ୍ଟୁଡେଣ୍ଟସ୍, ତ କଲେଜରେ ଯେତେବେଳେ ମୁଁ ପଢ଼ୁଥିବି, ପଢ଼ିବା ପାଇଁ ମୋତେ କ'ଣ ଦରକାର? ଗୋଟେ ଟେବୁଲଟିଏ ଦରକାର ପଢ଼ିବା ପାଇଁ, ବା ବେଞ୍ଚ ଯାହାକୁ କହୁଛ, ମୋ ବେଞ୍ଚ ଦରକାର, ବେଞ୍ଚ ଦରକାର। ତାପରେ ମୋତେ ଗୋଟେ ପଙ୍ଖାଟିଏ ଦରକାର। କ୍ଲାସ୍ରେ ପଢ଼ିବା ପାଇଁ ବେଞ୍ଚ ଦରକାର, ପଙ୍ଖା ଦରକାର। ତ ଏସବୁ ଯଦି ହେବ ବୋଲେ ମୁଁ ଅଧିକ ପଢ଼ିପାରିବି, ମାନେ ମୋର ପଢ଼ିବାର କାର୍ଯ୍ୟଦକ୍ଷତା ଭଲ ହେବ, ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗିବ। ଯଦି ବେଞ୍ଚ ନଥିବ, ପଙ୍ଖା ନଥିବ, ମୋତେ ଗରମ ହେବ, ଗରମରେ ମୋତେ ପଢ଼ିବା ପାଇଁ ଭଲ ଲାଗିବ ନାହିଁ, ମୋତେ ଭଲ ଲାଗିବନି। ତେଣୁ ମୋର କାର୍ଯ୍ୟଦକ୍ଷତା କ'ଣ ହେବ? ହ୍ରାସ ପାଇବ। ଯେତିକି ମୋତେ ପଢ଼ିବାର ଥିବ, ତା'ଠାରୁ ମୁଁ କମ୍ ପଢ଼ିବି। ଯେହେତୁ ମୋତେ ଗରମ ହେବ, ପଙ୍ଖା ନଥିବ, ଟେବୁଲ୍ ନଥିବ, ତ ମୋତେ ପଢ଼ିବା ପାଇଁ ଏତେ ଇଚ୍ଛା ହେବ ନାହିଁ। ଓକେ, ତେଣୁ ଏସବୁ କ'ଣ କରିଥାଏ? କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିଥାଏ। ବୁଝିଗଲା ପିଲେ? ତ ଆଜିର ଲେକ୍ଚରଟା ଏତିକି ଥିଲା ପିଲେ ତୁମମାନଙ୍କର। ଆମେ ଅଭାବ ମାନେ କ'ଣ, ସେଇଟା ଆମେ କ'ଣ କ'ଣ ପଢ଼ିଲା, ସେଇଟା ତୁମମାନଙ୍କୁ ବ୍ରିଫଲି କହୁଛି ପିଲେ, କି ଅଭାବର ଆମେ ଡେଫିନେସନ୍ ପଢ଼ିଲା, ଅଭାବ ମାନେ କ'ଣ, ତାପରେ ତା'ର ବୈଶିଷ୍ଟ୍ୟ ଆମେ ଜାଣିଲା, ଛଅଟି ବୈଶିଷ୍ଟ୍ୟ ଜାଣିଲା, ତାପରେ ଏହାର ଆମ ପ୍ରକାର ଭେଦ ମଧ୍ୟ ଆମେ ଜାଣିଲା। ତ ପିଲେ, ମୁଁ ଯଦି କହିବି, ଏଇଟା ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସେ ତମର। ଓକେ, ଯେତେବେଳେ ଆଗ କ'ଣ ହେଉଥିଲା ନା, ଯେତେବେଳେ ଫୁଲ୍ ସିଲାବସ୍ ଥିଲା, 100% ସିଲାବସ୍ ଥିଲା, ସେଇ ସମୟରେ ଏଇଟା ତୁମମାନଙ୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିଥିଲା। କିନ୍ତୁ ଏବେ ତ ତୁମମାନଙ୍କର ଏଇଟା ତୁମର ଆସୁଛି ତୁମର ଇଣ୍ଟରନାଲ୍ ଏକ୍ଜାମ୍ସରେ। ତେଣୁ ଏଇଟା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବୁଝିହେଲା? କିନ୍ତୁ ତୁମର ବୋର୍ଡ଼ ଏକ୍ଜାମ୍ସରେ ଏଇଟା ଆଉ ଆସିବ ନାହିଁ। ଓକେ, ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଏଟାକୁ ଭଲସେ ପଢ଼ିବା ଦରକାର। ଓକେ, ଭଲସେ ବୁଝିବା ଦରକାର। I Hope ମୁଁ ଯାହା କ୍ଲାସ୍ରେ ପଢ଼ିଛି, ଯଦି ଗୋଟେ ପିଲା ଭଲସେ ପଢ଼ିଥିବ, ଭଲସେ ଦେଖିବ, ତାହେଲେ ନିହାତି ବୁଝିପାରିବ। ଓକେ, ତ ଏଇଟା ତୁମମାନଙ୍କ ପାଇଁ ଆମର ଗୋଟେ ପ୍ଲାଟଫର୍ମ ରହୁଛି, ଯେଉଁଟାକି open platform, CHSE Study Hub Institution। ଏଇଟା ହେଉଛି ୟୁଟ୍ୟୁବରେ ତୁମମାନଙ୍କୁ ଫ୍ରିରେ କ୍ଲାସ୍ଟା ପ୍ରୋଭାଇଡ଼ କରାଯାଉଛି। ଏଥିରେ ଆମେ ବହୁତ ଗୁଡ଼ିଏ ସବଜେକ୍ଟ ଆମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ, ଯେମିତିକି ହେଲା ଓଡ଼ିଆ ହେଲା, ଇଂଲିଶ ହେଲା, history, political science, economics, Odia optional, ଏସବୁ ସବଜେକ୍ଟ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି କ୍ଲାସ୍ଟା। ଓକେ, ତ ବହୁତ ଭଲ ଭାବରେ ତୁମମାନଙ୍କ ପାଇଁ ବୁଝାଯାଉଛି ଭଲସେ। ତା ସହିତ ତୁମର MCQ practice session ମଧ୍ୟ ଚାଲିଛି, ଚାଲିବ। ଯେତେବେଳେ ତୁମର ଏକ୍ଜାମ୍ ପାଖକୁ ଆସିବ, ସେ ସମୟରେ ବହୁତ ତୁମର PYQ ବାଲା ସବୁ କ୍ଲାସ୍ଟା ଚାଲିବ। ଓକେ ପିଲେ, ତ ନିହାତି ସବସ୍କ୍ରାଇବ୍ କରିକି ରଖିଥିବ ଚ୍ୟାନେଲଟାକୁ। ଓକେ।